ତ ଫାଇନାଲି ମୁଁ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛି। ତ ବହୁତ ଲେଟ୍ ହେଇଗଲା ଟିକେ ଯାଇ ପହଞ୍ଚିବାର, ତ ଯାଉ ପହଞ୍ଚି ବି ଗଲି। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯିବି, ମାଆଙ୍କ ଦର୍ଶନ କରିବି। ମୋ ସହିତ ଆପଣମାନେ ବି ଦର୍ଶନ କରିବେ, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ମନ୍ଦିର ଭିତରେ କେମିତି କ'ଣ ହେଇଛି ସବୁ ଦେଖାଉଛି ଆପଣମାନଙ୍କୁ, ଦେଖିବେ ସବୁ। ଫାଇନାଲି ମନ୍ଦିର ଭିତରେ ତ 7 ଦିନ ଧରି ଯଜ୍ଞ ଚାଲେ, ତ ବର୍ତ୍ତମାନ 6 ଦିନ ହେଇଯାଇଛି, ଆଉ ଲାଷ୍ଟ ରହିଛି କାଲି 7 ଦିନ ପୁରିଯିବ ମାଆଙ୍କର ଯଜ୍ଞ। ଆଉ ତ ଭାଗ୍ୟବଶତଃ ମୁଁ ଆସିପାରି ନାହିଁ କାଳୀ ପୂଜା ଦିନ, ତ ସେଥିପାଇଁ ମୁଁ 6 ଦିନରେ ଆସୁଛି। ତ 7 ଦିନରେ କାଲି ଯଜ୍ଞ ଶେଷ ହେବ, ମାଆଙ୍କର ପୂଜା ଅର୍ଚ୍ଚନା ସବୁ ଯଜ୍ଞ ଭାବରେ ଶେଷ ହେଇଯିବ। ତ ସେମିତି ତ ସବୁଦିନ ପୂଜା ଲାଗି ରହେ, କିନ୍ତୁ ମାଆଙ୍କ କାଳୀ ପୂଜାରେ ଯେଉଁ ବଡ଼ ପୂଜାଟା ଶେଷ ହେଇଯିବ। ତ ବର୍ତ୍ତମାନ ମୁଁ ମନ୍ଦିରରେ ଦେଖନ୍ତୁ କେତେ ସବୁ ଭିଡ଼ ଲାଗିଛି, ତଥାପି ମାଆଙ୍କ ଦର୍ଶନ ମୁଁ କରୁଛି, ଆପଣମାନେ ବି ମାଆଙ୍କ ଦର୍ଶନ କରିନିଅନ୍ତୁ। ଜୟ ମା ଭଦ୍ରକାଳୀ। ଦେଖନ୍ତୁ ମାଆଙ୍କର କେତେ ସୁନ୍ଦର ବେଶ, କିନ୍ତୁ ଭିଡ଼ ଯେହେତୁ ଟିକେ ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇ ପାରୁନି, ଫିର୍ ବି ମୁଁ ଆପଣଙ୍କୁ ଚେଷ୍ଟାର ସହିତ ଦେଖାଉଛି। ତ ଦେଖନ୍ତୁ ମାଆଙ୍କର ବେଶ। ତ ଫାଇନାଲି ମାଆଙ୍କ ଦର୍ଶନ ବି ଏଠି ହେଇଗଲା, ମନ ଭରି ମାଆଙ୍କ ଦର୍ଶନ କଲୁ। ଆଉ ମାଆଙ୍କ ଦର୍ଶନ ଆପଣମାନେ ବି କରିଥିଲେ। ତ ତାପରେ ଆମେ ମାଇଁ ଭାଣିଜୀ ଦୁଇ ଜଣ ଉଠି ମାନେ ସେଲ୍ଫି ନେବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଲୋକ ଯେହେତୁ ଅଧିକ ଥିଲେ ସେଲ୍ଫି ଭଲସେ ହେଇପାରିଲାନି। ତ ଆମେ ଭାବିଲୁ ବାହାରେ ଯାଇ ସେଲ୍ଫି କରିବୁ। ତାପରେ ଏଠି ଭୂମି ଦେଖନ୍ତୁ ଦୀପ ଜାଳୁଛି, ଭୂମିର ଦୀପ ଜଳା ଟିକେ ବାକି ରହିଯାଇଥିଲା। ତ ଆମେ ମାଇଁ ଭାଣିଜୀ ଦୁଇ ଜଣ ଦୀପ ଜାଳି ଦେଇଥିଲୁ, ଭୂମି ଟିକେ ପଛରେ ରହିଯାଇଥିଲା ତାଙ୍କ ବାବାଙ୍କ ପାଖରେ, ସେଥିପାଇଁ ସେ ଆସିକି ଦୀପ ଜାଳୁଛି। ଆମେ ଦର୍ଶନ କରିକି ଆସିଲା ପରେ ସେ ଭୂମି ଆସି ଦୀପ ଜାଳିଲା। ବର୍ତ୍ତମାନ ତ ଭୂମି ଦୀପ ଲଗାଉଛି ବର୍ତ୍ତମାନ, ତାପରେ ଟିକେ ମାଆଙ୍କୁ ଦୀପ ବୁଲେଇଦେବ। ଯେହେତୁ ଭୂମିର ବହୁତ ଇଚ୍ଛା ଥିଲା ମାଆଙ୍କୁ ସେ ଦୀପ ଜାଳିବା ପାଇଁ, ପ୍ରଥମେ ସେ ଯାଇଥିଲା ଦୀପ ଜାଳି ନଥିଲା। ତ ବର୍ତ୍ତମାନ ଭୂମି ମାଆଙ୍କର ଟିକେ ଦୀପ ଜାଳିଦେଲା ମାଆଙ୍କ ପାଖରେ।
ହାତ ଲାଗିଯିବ, ମୋ ହାତକୁ ଧର। ହଜିଯିବୁ, ଏଇଠି ଠିଆ।
ତ ଫାଇନାଲି ଭୂମି ବର୍ତ୍ତମାନ ଦୀପ ଜାଳି ସାରିଲାଣି। ତ ଦେଖନ୍ତୁ ଭୂମି ଆସି ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲା। ଆଉ ଆମେ ତ ଠିକ୍ ସେ ଦର୍ଶନ କରିପାରିଥିଲୁନି, କାହିଁକିନା ଲୋକ ଗହଳି ଅଧିକ ଥିଲେ। ତ ଭୂମି ବର୍ତ୍ତମାନ ମାଆଙ୍କର ପୁରା ଦର୍ଶନ କରିପକେଇଲା। ଆଉ ଦର୍ଶନ ସରିଲା ପରେ ତ ମନ୍ଦିର ଭିତରେ କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି, ଡେକୋରେସନ୍ ଦେଖନ୍ତୁ, ମନୋହର ପୁରା, କେତେ ସୁନ୍ଦର ମାଆଙ୍କ ମନ୍ଦିର ଭିତରେ ହେଇଛି ସାଜସଜ୍ଜା। ତ ଆଉ ମାଆଙ୍କ ମନ୍ଦିର ଭିତରେ ଅଛନ୍ତି ତିନି ଠାକୁର, ବଡ଼ ଠାକୁର, ତିନି ଠାକୁର ଅଛନ୍ତି। ଏଟା ଗରୁଡ଼ ସ୍ତମ୍ଭକୁ ମୁଁ ଟିକେ ମନ ଭାରି ଖୁସିରେ କୁଣ୍ଢେଇ ପକେଇଲି। ତାପରେ ତିନି ଠାକୁରଙ୍କ ଦର୍ଶନ ସାରି ସେପଟରେ ମହାଦେବ ଅଛନ୍ତି, ତାଙ୍କ ଦର୍ଶନ ବି ଟିକେ କରିଦେବା। ମୋ ସହିତ ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ମାଆଙ୍କ ପାଖରେ ସପ୍ତହରି ଯଜ୍ଞ ହେଉଛି, 7 ଦିନ ହେଇଯିବ କାଲିକି। ସେ ମାଆଙ୍କର 7 ଦିନ ହେଇଯାଉଛି ଯଜ୍ଞ, କାଲି ଶେଷ ହେବ। ତ ଆସିକି ଆଜି ଫାଇନାଲି ମାଆଙ୍କର ଯଜ୍ଞ କାଲି ଶେଷ ହେଉଛି। ଆଜି ହେଉଛି 6 ଦିନ। 6 ଦିନ ଆମେ ଆସିଛୁ। ଏତେ ଅଭାଗିଆ ଆମେ ସବୁ, ମାନେ ମାଆଙ୍କ ପୂଜାରେ ବି ମୁଁ ଆସିପାରିନଥିଲି। ଆଉ ମାଆଙ୍କର 6 ଦିନରେ ଆଜି ମାଆଙ୍କ ମନ୍ଦିରକୁ ବୁଲିବାକୁ ଆସିଛି। ତ କାଲି ହେଉଛି ତାଙ୍କର ଲାଷ୍ଟ, କାଲି ବି ଆସିବାକୁ ପଡ଼ିବ। ଫାଇନାଲି ଆମର ବୁଲାବୁଲି ସରିଗଲା। ମାଆଙ୍କ ମନ୍ଦିର ବାହାରୁ ବର୍ତ୍ତମାନ ଯାଉଛୁ ଭିତରକୁ। ମନ୍ଦିର ବାହାରକୁ ଯାଇକି ତ ବର୍ତ୍ତମାନ ଆମେ ତ ବୁଲାବୁଲି ସାରିଦେଲୁ। ଟିକେ ବର୍ତ୍ତମାନ ଫଟୋ ସୁଟ୍ ହେବାର ଅଛି, ଫଟୋ ଫଟୋ ସାରି ଦେଇକି ପଳେଇବା ଆଉ।
ମାମ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଗୁପଚୁପ ଦୋକାନରେ ଅଛୁ।
ଫାଇନାଲି ବୁଲାବୁଲି ସରିଗଲା, ମାଆଙ୍କ ଦର୍ଶନ ବି ହେଇଗଲା। ଆଉ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ତା ସହିତ ଟିକେ ଗୁପଚୁପ ଆଉ ଟିକେ ଆଇସ୍କ୍ରିମ୍ ତ ଖାଇବା ତ ସେୟାର କରିପାରିନି, ଦେଖିପାରିନି, କାହିଁକିନା ଟିକେ ଜଲ୍ଦି ଘରକୁ ଫେରିବାର ଥିଲା। ସେଥିପାଇଁ ଭୂମିର ବାବା ଟିକେ ମାନେ ଶୀଘ୍ର ଉପରେ ଥିଲେ କି ତୁମେ ଶୀଘ୍ର ଶୀଘ୍ର କାମ ସାରିକି କେମିତି ଘରକୁ ପଳେଇ ଚାଲ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ଖାଇବା ପିଇବା ସାରିଦେଇ ଆସିକି ଘରେ ପହଞ୍ଚିଗଲୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣ ବି ମାଆଙ୍କ ଦର୍ଶନ କରିଦେବେ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଲଭ୍ you, Jay Jagannath.